ନମସ୍କାର ଭିଉଅର୍ସ, ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ କାହାଣୀ। କାହାଣୀଟି ଛୋଟ ସତ, କିନ୍ତୁ ଆପଣମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ତେବେ ଚାଲନ୍ତୁ ଆରମ୍ଭ କରିବା, ଧ୍ୟାନ ଦେଇ ଶୁଣିବେ। ଥରେ ଏକ ମେଣ୍ଢା ପଲରେ ମେଣ୍ଢାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରିବାକୁ ସମସ୍ତେ ମନସ୍ଥ କଲେ। ପ୍ରତିଯୋଗିତାଟି ଥିଲା ଏଇଆ ଯେ ଏକ ଉଚ୍ଚ ପର୍ବତ ବା ପାହାଡ଼ର ଶୀର୍ଷକୁ ଉଠିବାକୁ ହେବ ଏବଂ ଯେଉଁ ମେଣ୍ଢାଟି ଏଥିରେ କୃତକାର୍ଯ୍ୟ ହେବ ସେ ପୁରସ୍କୃତ ହେବ। ସବୁ ମେଣ୍ଢାମାନେ ଏହା ଶୁଣି ଧାଡ଼ି ହୋଇ ଛିଡ଼ା ହେଇଗଲେ ଏବଂ ପାହାଡ଼ ଉପରକୁ ଚଢ଼ିବାକୁ ପ୍ରୟାସ ଆରମ୍ଭ କଲେ। କିନ୍ତୁ ଜଣେ ପରେ ଜଣେ ସମସ୍ତେ ଏଥିରେ ବିଫଳ ହେଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ମେଣ୍ଢା ଥିଲା ଯେ ଉପରକୁ ଉପର ଚଢ଼ିବାରେ ବ୍ୟସ୍ତ ଥିଲା, ସମସ୍ତଙ୍କୁ ପଛରେ ପକାଇ। ଏ କଥା ଦେଖି ବାକି ବିଫଳ ମେଣ୍ଢାମାନେ ଚେଷ୍ଟା କଲେ ସେ କିପରି ଶୀର୍ଷରେ ନ ପହଞ୍ଚି ପାରୁ। ତେଣୁ ସେମାନେ ବାରମ୍ବାର ତାକୁ ଜୋରରେ ପାଟି କରି ତଳକୁ ଫେରି ଆସିବାକୁ ପ୍ରବର୍ତ୍ତାଇଲେ। ବିଭିନ୍ନ ପ୍ରକାର ମିଛ ସଚେତନ ଏବଂ ଉପଦେଶ ତାକୁ ଦେଲେ ଯେ ତୁ ଉପରକୁ ଗଲେ ତଳେ ନିଶ୍ଚିତ ଭାବରେ ପଡ଼ିଯିବୁ, ହୁଏତ ଜୀବନ ବି ହରାଇବାକୁ ପଡ଼ିପାରେ କିମ୍ବା ତୋ ଗୋଡ଼ ହାତ ଭାଙ୍ଗି ଯାଇପାରେ। ଏମିତି ଅନେକ ପ୍ରକାର ଚେଷ୍ଟା କଲେ, କିନ୍ତୁ ଏମାନଙ୍କର ସମସ୍ତ ପ୍ରୟାସ ସେ ମେଣ୍ଢାଟି ଉପରେ କୌଣସି ପ୍ରଭାବ ପକାଇ ପାରୁନଥିଲା। ସେ ଉପରକୁ ଉପର ଚଢ଼ିଯାଇ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଇ ଶେଷରେ ପାହାଡ଼ର ଶୀର୍ଷରେ ବି ପହଞ୍ଚିଗଲା ଏବଂ ପୁରସ୍କୃତ ବି ହେଲା। ବାକି ମେଣ୍ଢାମାନେ ଏକଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ। ସେମାନେ ଭାବିଲେ ଯେ ମେଣ୍ଢାଟି ପର୍ବତ ଉପରକୁ ଉଠିଲା ବେଳେ ଆମ କଥା ତ ଶୁଣୁଥିଲା, ବାରମ୍ବାର ପଛକୁ ଚାହୁଁଥିଲା, ଆମେ ଯେତେ ସବୁ ଠାର ଦେଇ ତାକୁ ଡାକୁଥିଲୁ ସେ ଦେଖୁଥିଲା, କିନ୍ତୁ ଆମ କଥା ନ ଶୁଣି ସେ କିପରି ଉପରକୁ ଉପର ତା ନିଜ ଲକ୍ଷ୍ୟ ପ୍ରତି ଅଗ୍ରସର ଥିଲା। ଶେଷରେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଯେଉଁ ମେଣ୍ଢାଟି କୃତକାର୍ଯ୍ୟ ହେଲା ସେ ବେହେରା ବା କାଲ ଥିଲା, ତାକୁ କୌଣସି ଶବ୍ଦ ଶୁଭୁନଥିଲା। ତେଣୁ ଯେତେବେଳେ ସେ ପଛକୁ ବୁଲି ଦେଖୁଥିଲା, ସେ ଭାବୁଥିଲା ଯେ ମୋର ଅନ୍ୟ ମେଣ୍ଢା ବନ୍ଧୁମାନେ ମୋତେ ପ୍ରୋତ୍ସାହନ କରୁଛନ୍ତି। ତାକୁ ଲାଗିଲା ଯେ ସମସ୍ତେ ଯେପରି କହୁଛନ୍ତି, ତୁ ଉପରକୁ ଉପର ଚଢ଼ି ଚାଲ, ଆମେ ତୋ ସାଙ୍ଗରେ ଅଛୁ, ତୋର କୌଣସି ଅସୁବିଧା ହେବନି, ତୁ ନିଶ୍ଚୟ କାର୍ଯ୍ୟରେ କୃତକାର୍ଯ୍ୟ ହେବୁ ଏବଂ ସଫଳତା ପାଇବୁ। ବନ୍ଧୁମାନେ, ଆମ ଜୀବନରେ ବି ଠିକ୍ ସେଇଆ ହୁଏ। ଯେତେବେଳେ ଆମେ କିଛି ନୂଆ ପ୍ରୟାସ ବା କିଛି ନୂଆ କରି ଦେଖାଇବା ପାଇଁ ପ୍ରଯତ୍ନ ହେଉ, ଆମ ସମାଜରେ ବା ବନ୍ଧୁବର୍ଗରେ ଏମିତି ଅନେକ ଲୋକ ମିଳିଯାଆନ୍ତି ଯେଉଁମାନେ ଉପଦେଶ ଦେବା ବାହାନାରେ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ଚାହାନ୍ତି ନାହିଁ କେବେ ଆମେ ଶୀର୍ଷକୁ ଯାଇପାରୁ କିମ୍ବା ସଫଳତା ପାଇପାରୁ ବୋଲି। ମୁଁ ଆପଣମାନଙ୍କୁ ଏତିକି କହିବି, ଯେଉଁ କାର୍ଯ୍ୟ ବି ଆପଣମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କ ମନ ଏବଂ ହୃଦୟକୁ ଆପଣ ଥରେ ପଚାରନ୍ତୁ। ଯଦି ଆପଣ ମନ ଏବଂ ହୃଦୟ ଆପଣଙ୍କୁ କହୁଛି ଯେ ଏ କାର୍ଯ୍ୟ ତୁମେ ସମ୍ପନ୍ନ କରିପାରିବ ନିର୍ବିଘ୍ନରେ, ସେତେବେଳେ ସେ କାର୍ଯ୍ୟଟି କରିଚାଲନ୍ତୁ। ଅନ୍ୟମାନଙ୍କ କଥା ବା ଉପଦେଶକୁ ଅଣଦେଖା କରନ୍ତୁ। ନିଜ ଜୀବନରେ ଯଦି ଆପଣ ନିଜ ଲକ୍ଷ୍ୟ ପାଇବାକୁ ଚାହୁଁଛନ୍ତି କିମ୍ବା ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜ କାନକୁ ବଧିର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆସିବି ଆଉ ଏକ ନୂଆ ପ୍ରେରଣାତ୍ମକ କାହାଣୀ ବା ବିଷୟକୁ ନେଇ। ଯଦି ଆପଣମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ବା ସେୟାର କରିବା ଆବଶ୍ୟକ ନାହିଁ। ଆପଣମାନେ ମୋତେ ଶୁଣନ୍ତୁ ଏବଂ ନିଜ ଜୀବନରେ କିଛି ଲଗାନ୍ତୁ। ଯଦି ଆପଣଙ୍କ ଜୀବନରେ 1% ବି ପରିବର୍ତ୍ତନ ଆସେ, ତାହେଲେ ସେଇଟା ହେବ ମୋ ପାଇଁ ଆପଣମାନଙ୍କ ଉପହାର।